ହାତରେ ଧରାପଡ଼ିଲେ ଦୁଧାରୀ ରାଜସ୍ୱ ନିରୀକ୍ଷକ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ତହସିଲ ଅନ୍ତର୍ଗତ ଦୁଧାରୀ ରାଜସ୍ୱ ନିରୀକ୍ଷକ କ୍ଷିରାବ୍ଧି ତନୟା ସ୍ବାଇଁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ମୁତାବକ, ଡୋଳିଆମ୍ବ ଗ୍ରାମର ଜୟରାମ ପାଙ୍ଗିଙ୍କଠାରୁ ଉତ୍ତରାଧିକାରୀ ପ୍ରମାଣପତ୍ରର ରିପୋର୍ଟ ଦେବା ସକାଶେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ଟିମ୍ ଦ୍ୱାରା ଧରାପଡ଼ିଛନ୍ତି। ଭିଜିଲାନ୍ସ ଡିଏସ୍ପି ଅନନ୍ତ ନାୟକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଆଜିର ଏହି ଚଢ଼ାଉରେ ଭାଗ ନେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ରାଜସ୍ୱ ନିରୀକ୍ଷକଙ୍କ ନିକଟରୁ କେମିକାଲ ରଙ୍ଗ ବୋଳାଯାଇଥିବା ଟଙ୍କା ଜବତ କରାଯିବା ସହ ଏନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି ଭିଜିଲାନ୍ସ ଏସିପି ବନମାଳୀ ଧଳ ସୂଚନା ଦେଇଛନ୍ତି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।